ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ଏପ୍ରିଲ 1ରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ, କେଉଁମାନଙ୍କୁ ମିଳିବ ଆଉ କେଉଁ କେଉଁ ବୟସର ଲୋକମାନଙ୍କୁ କେତେ ଟଙ୍କା ମିଳିବ। ତ ସମ୍ପୂର୍ଣ୍ଣ ତଥ୍ୟ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଲାଟେଷ୍ଟ ଯାହା ବି ଇନଫର୍ମେସନ୍ ଆସିବ, ଆପଣମାନେ ଆମର ଏଇ ଚ୍ୟାନେଲ୍ ଥ୍ରୁରେ ତୁରନ୍ତ ତୁରନ୍ତ ପାଇପାରିବେ। ତ ଦର୍ଶକ ବନ୍ଧୁ, ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1ରୁ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ଏଇଟା ବହୁତ ବଡ଼ ଖୁସି ଖବର ଆପଣ ସମସ୍ତଙ୍କ ପାଇଁ, ଯେଉଁମାନେ ରାଜ୍ୟରେ ନବୀନ କାର୍ଡ଼ ପାଇ ମଧ୍ୟ ଆପଣମାନେ କେବଳ ରାଜ୍ୟରେ ଟ୍ରିଟମେଣ୍ଟ ପାଉଥିଲେ। ଏଇଥିରେ କ'ଣ ହେବ କି ଆପଣ ସାରା ଦେଶରେ ବହୁତ ଗୁଡ଼ିଏ ହସ୍ପିଟାଲ ଅଛି, ସେଇ ସବୁ ହସ୍ପିଟାଲରେ ଆପଣମାନେ ପ୍ରାୟ 29,000 ରେଜିଷ୍ଟର୍ଡ଼ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଦୁଇଟା ଯାକ। ତ ସେଇଠି ଯାଇକି ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ଦେଖନ୍ତୁ, ଏଇଟା ପ୍ରସାର ପ୍ରଚାର କରିବେ ରାଜ୍ୟ ସରକାର, କାରଣ ଓଡ଼ିଶାରେ ବହୁତ ଗୁଡ଼ିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାକ ଅଛି, ସେମାନେ ପ୍ରସାର ପ୍ରଚାର କରିବେ। ଏଇଥିରେ ପ୍ରାୟ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ ରାଜ୍ୟ ସରକାର ଯାହା ଗୋଟେ ଡାଟା ଦେଇଛନ୍ତି କି 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ପ୍ରତ୍ୟେକ ହିତାଧିକାରୀକୁ ଗୋଟିଏ ଗୋଟିଏ କାର୍ଡ଼ ଦିଆଯିବ। ବୟୋବନ୍ଦନା ଯୋଜନାରେ ହିତାଧିକାରୀମାନେ ଅଲଗା ଏକ କାର୍ଡ଼, ସ୍ୱତନ୍ତ୍ର କାର୍ଡ଼ ପାଇବେ। ତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 76 ଲକ୍ଷ 80 ହଜାରରୁ ଅଧିକ ପରିବାର ଉପକୃତ ହେଉଥିବା ବେଳେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35 ଲକ୍ଷ 84 ହଜାରରୁ ଅଧିକ ପରିବାର ଉପକୃତ ହେବେ। ସେହିପରି 70 ବର୍ଷ ବୟସରୁ ଅଧିକ ବୟସର ଲୋକମାନଙ୍କୁ ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ ସାମିଲ କରାଯିବ। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ଦେଖନ୍ତୁ, ଯେଉଁ ଫ୍ୟାମିଲିରେ ପୁରୁଷ ଅଛନ୍ତି, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଆଉ ସ୍ତ୍ରୀମାନଙ୍କୁ 10 ଲକ୍ଷ ଟଙ୍କା। ଆଉ ଯେଉଁ ପରିବାରରେ 70 ବର୍ଷରୁ ଅଧିକ ବୟସର ଲୋକ ଥିବେ, ସର୍ବାଧିକ ସେ ଫ୍ୟାମିଲିକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଦିଆଯିବ, ତାଠାରୁ ଅଧିକ ନୁହେଁ। ତ ଆପଣ ଏଇଟା ଜାଣି ରଖନ୍ତୁ, ଏଇଟା ବହୁତ ବଡ଼ ଅପଡ଼େଟ୍, ସୂଚନାଯୋଗ୍ୟ ପଦକ୍ଷେପ। ତ ଆପଣମାନେ ଭଲସେ ଟ୍ରିଟମେଣ୍ଟ ବି ହେଇପାରିବେ। ଆଉ ରାଜ୍ୟ ସରକାରଙ୍କ ପାଇଁ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ପାଇବେ, ଆପଣମାନେ ଏହି ଚ୍ୟାନେଲରେ ହିଁ ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।